Reporters Today, Odisha's fastest growing web news channel.
ଗତକାଲି ରାତିରେ ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ସୋଲା ଇନ୍ ବାର୍ରେ ପୋଲିସ ଚଢ଼ାଉ କରି ୧୦ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏହି ଯୁବତୀମାନେ ସେଠାରେ ଡ୍ୟାନ୍ସ କରୁଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ସର୍ଟ ଷ୍ଟେ ହୋମ୍କୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅନୁମତି ନଥାଇ ଏ ବାର୍ରେ ଡ୍ୟାନ୍ସ ଚାଲିଥିଲା। ଡ୍ୟାନ୍ସ ଓ ମ୍ୟୁଜିକାଲ ଇଭେଣ୍ଟ ପାଇଁ ମଧ୍ୟ ଏହି ବାର୍କୁ ଅନୁମତି ମିଳିନଥିଲା। ପୋଲିସ ଏହି ବାର୍କୁ ସିଲ୍ କରିଛି। ବାର୍ର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏଠାରେ ଏଭଳି ବେଆଇନ ଡ୍ୟାନ୍ସ କେତେ ଦିନରୁ ଚାଲିଥିଲା, ତାହା ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।